ଡାକ୍ତର ହେବେ କିସ୍ର 11 ଛାତ୍ରଛାତ୍ରୀ। ନିଟ୍ ୟୁଜି ଫଳାଫଳ ପ୍ରକାଶ ପାଇଥିବା ବେଳେ କିସ୍ର 11 ଛାତ୍ରଛାତ୍ରୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ହେଲେ ଲକ୍ଷ୍ମୀ ବିରୁଆ, ଜୟାବ ମାଝୀ, ଅନିତା ବୈପାଇ, ଗଣେଶ ହେମ୍ବ୍ରମ, ମୁସ୍କାନ ମହାନନ୍ଦିଆ, ଲକ୍ଷ୍ମୀ ବାନରା, ଡାଙ୍ଗି ଟୁଡୁ, ସରିବାଳା ମୁଣ୍ଡା, ମୌସୁମୀ ମାଝୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଏବଂ ସନ୍ତୋଷୀ ମାର୍ଡି। ଚଳିତ ବର୍ଷ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଅଧିକ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଏଥିରେ କିସ୍ରେ ପଢୁଥିବା ଓଡ଼ିଶା ସମେତ ଝାଡ଼ଖଣ୍ଡର ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ଛାତ୍ରଛାତ୍ରୀଙ୍କ ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିସ୍ରେ ସେମାନଙ୍କ ଗୁଣାତ୍ମକ ଶିକ୍ଷା, କୋଚିଂ ଏବଂ ଉପଯୁକ୍ତ ଯତ୍ନ ତଥା ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଇଥିବାରୁ ସେମାନେ ଏଭଳି ସଫଳତା ପାଇପାରୁଛନ୍ତି ବୋଲି ଶ୍ରୀ ସାମନ୍ତ କହିଛନ୍ତି। ଜନଜାତି ସମ୍ପ୍ରଦାୟର ପ୍ରଥମ ପିଢ଼ିର ଶିକ୍ଷା ପାଉଥିବା ଏହି ଛାତ୍ରଛାତ୍ରୀମାନେ ନିଟ୍ରେ ସଫଳତା ପାଇବା ସମଗ୍ର ଜନଜାତି ସମାଜ ପାଇଁ ଗୌରବର ବିଷୟ ବୋଲି ସେ କହିଛନ୍ତି। ସେହିପରି ଛାତ୍ରଛାତ୍ରୀଙ୍କ ସଫଳତା ପଛରେ ଚେଷ୍ଟା ଜାରି ରଖିଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, କିସ୍ରେ ପିଲାମାନେ ନିଟ୍ ତଥା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରବେଶିକା ପରୀକ୍ଷାରେ କିଭଳି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମରେ ମେଧାବୀ ପିଲାଙ୍କୁ ସ୍ୱତନ୍ତ୍ର କୋଚିଂର ବ୍ୟବସ୍ଥା କରାଯାଇଥାଏ।
ଘରେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ କିସ୍କୁ ବହୁତ ହି ଧନ୍ୟବାଦ ତାଙ୍କୁ, ଆଉ ଫାଉଣ୍ଡର ସାର୍ଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ମୁଁ ଚାହୁଁଛି ଜଣେଇବା ପାଇଁ, ଏଠୁ ମୋର ସୌଭାଗ୍ୟ ଯେ ମୁଁ ଏଠି ପାଠ ପଢ଼ି ପାରିଛି ଏବଂ କିସ୍ ସବୁଥିରେ ମୋତେ ବହୁତ ହେଲ୍ପ କରିଛନ୍ତି ପାଠ ପଢ଼ାରେ, ଫାଇନାନ୍ସିଆଲ ବି ଆମର ବହୁତ, ଯେହେତୁ ବାପାଙ୍କର ଇଏ ତ ବହୁତ ହେଲ୍ପ କରିଛନ୍ତି।
ଆମ ଘରେ ଭାବିନଥିଲେ କି ପାଇଯିବେ ବୋଲିକି, କିନ୍ତୁ ଯେତେବେଳେ ରିଜଲ୍ଟଟା ଶୁଣିଲେ, ଜାଣିଲେ, ବହୁତ ଖୁସି ଅଛନ୍ତି। ଆଉ ସାମନ୍ତ ସାର୍ଙ୍କୁ ମଧ୍ୟ, ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଫାଉଣ୍ଡରଙ୍କୁ, କିସ୍ର ଫାଉଣ୍ଡରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ କିସ୍ ଅନୁଷ୍ଠାନକୁ, ଆଉ ଏଠିର ପ୍ରିନ୍ସିପାଲ ସାର୍ ଆଉ ସାର୍ ଟିଚର ମାନେ ବହୁତ ଆମ ପଛରେ ଲାଗିଥିଲେ। ଆଉ 12th ସହିତ ଆମକୁ ଯେଉଁ ପଢ଼େଇବା ସହିତ ନିଟ୍ ପାଇଁ ଏକ୍ସଟ୍ରା କୋଚିଂ ଦେଉଥିଲେ।